ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆପଣମାନେ ଡେଟ୍ ଦେଖି ପାରୁଥିବେ, 3/4/2026ରେ ଆସିଛି ଏଇ ନୋଟିଫିକେସନ୍। ତ ଦେଖନ୍ତୁ, କ'ଣ ପାଇଁ ଆସିଛି ସେସବୁ ଆମେ ଡିଟେଲ୍ସ ଦେଖିବା ନା। ଗୃହରକ୍ଷୀ ସ୍ୱେଚ୍ଛାସେବୀ ନିଯୁକ୍ତିରେ ଲିଖିତ ପରୀକ୍ଷା ପାଇଁ ବିଜ୍ଞପ୍ତି। ତାମାନେ ମୋତେ ପିଲାମାନେ କହିଥିଲେ, କେବେ ଆପଣଙ୍କର ହୋମଗାର୍ଡ ଏକ୍ଜାମ ହେବ ତ ପଚାରୁଥିଲେ। ତ ଫାଇନାଲି ଆପଣଙ୍କର ହୋମଗାର୍ଡର ଆପଣଙ୍କର ଲିଖିତ ମାନେ ଆପଣଙ୍କର ଏକ୍ଜାମ ହେବାକୁ ଯାଉଛି। ଏଇଟା ହେଉଛି ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ। କ'ଣ ନା ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏଇଟା। ତ ଆମେ ଡିଟେଲ୍ସ ଦେଖିବା, କେବେ ଏକ୍ଜାମ ହେବ, କେବେ ଆପଣଙ୍କର କେମିତି ଆପଣଙ୍କର ହବ, କ'ଣ ଫିଜିକାଲ କେମିତି ହବ, ତ ସବୁ ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ସର୍ବପ୍ରଥମେ ଡାଉନଲୋଡ କରନ୍ତୁ। ଯଦି ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ୍ କରିବେ। ଆପ୍ସକୁ ଓପେନ୍ କରିସାରିଲା ପରେ ଆମ ଗ୍ରୁପର ନାଁ ସର୍ଚ୍ଚ କରିଦେବେ। ସର୍ଚ୍ଚ ବାର ଯାଇକି ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ, ଫାଷ୍ଟ ପେଜରେ ଆସିବ ଏବଂ ଲୋଗୋ ଦେଖିବେ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲିଥିବ, ଓଡ଼ିଆ ମାଧ୍ୟମିକ ଶିକ୍ଷା ବୋଲିଥିବ। ତଳେ ଥିବ ଦେଖିବେ ଜଏନ୍ ବୋଲି। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆମ ଗ୍ରୁପରେ ଜଏନ୍ ହେଇଯିବ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ କ'ଣ କ'ଣ ପାଇପାରିବେ? ଦେଖନ୍ତୁ, 1 ଟୁ 10 ସମସ୍ତ ଓଡ଼ିଆ ମିଡ଼ିୟମ କ୍ଲାସ୍ ପାଇପାରିବେ। ତାପରେ OSSSC ପାଇଁ ମଧ୍ୟ ଆପଣ କ୍ଲାସ୍ ପାଇପାରିବେ। ବର୍ତ୍ତମାନ ତ ଏବେ ଏତିକି ହଉନାହିଁ। ଓକେ, ତାପରେ ଓଡ଼ିଆ ମିଡ଼ିୟମ ବୁକ୍ ମଧ୍ୟ ପାଇପାରିବେ। ତାପରେ NCERT book ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି। NCERT ଆପଣମାନେ ବୁକ୍ ଏହା ଫ୍ରିରେ ପାଇପାରିବେ। ତାପରେ ଆପଣଙ୍କର ଡେଲି ଜବ୍ ଅପଡେଟ୍ ପାଇପାରିବେ। ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ସମସ୍ତ ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା ଜିକେ ପାଇପାରିବେ। ତାପରେ ଇଣ୍ଡିଆନ ଜିକେ ପାଇପାରିବେ। ଇଣ୍ଡିଆନ ଜିକେ ମଧ୍ୟ ପାଇପାରିବେ। ଏବଂ ଆପଣମାନେ ଯେତେ ସବୁ ଭିଡ଼ିଓ ଅଛି, ସେସବୁର ଭିଡ଼ିଓର ଲିଙ୍କ ମଧ୍ୟ ଦେଇଦେଇଛି। ଆପଣମାନେ ସମସ୍ତେ ସେ ଲିଙ୍କରେ କ୍ଲିକ୍ କରି ସମସ୍ତ ଭିଡ଼ିଓ ଆପଣମାନେ ଆକ୍ସେସ୍ କରିପାରିବେ ଏବଂ ପାଇପାରିବେ। ତ ଦେଖନ୍ତୁ ପିଲାମାନେ, ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିଦେବେ ଏବଂ ଜଏନ୍ ହେଇଯିବେ। ଯାହାଫଳରେ ଜଏନ୍ ହେବା ଫଳରେ ଆପଣମାନେ ମୋର ୟୁଟ୍ୟୁବ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆମେ ଦେଖିବା। ତ ଆପଣମାନେ ଜାଣିଲେ ଏହା କ'ଣ ପାଇଁ ଯୋଉ ନୋଟିଫିକେସନ୍ ଆସିଛି, ଆପଣମାନେ ଜାଣିଲେ, ହଁ ନା ନାଇଁ? ତ ଦେଖନ୍ତୁ, ଆମେ ଲାଇନ୍ ବାଇ ଲାଇନ୍ ବୁଝିବା। ତ କ'ଣ ପାଇଁ ଆସିଛି, କେବେ କ'ଣ, କେତେଟା ବେଳେ ଆପଣଙ୍କର ଏକ୍ଜାମ ହବ, କେବେ ହବ, ତ ଆମେ ଡିଟେଲ୍ସ ଦେଖିବା। ଓକେ, ଦେଖନ୍ତୁ, ଏତଦ୍ୱାରା ସାଧାରଣ ସୂଚନା ଦିଆଯାଉଛି ଯେ ହୋମଗାର୍ଡ କମାଣ୍ଡାଣ୍ଟ ଜେନେରାଲ ଓଡ଼ିଶା କଟକଙ୍କ ପତ୍ର ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ମୋଟ 90ଟି ହୋମଗାର୍ଡ ପଦ ଭର୍ତ୍ତି ପାଇଁ ଆବଶ୍ୟକ ବିବୃତ୍ତି ପ୍ରକାଶ ହୋଇଥିଲା। ତ ଆପଣମାନେ ଜାଣିଛନ୍ତି, ଆମର ଯୋଉ ହୋମଗାର୍ଡ ପାଇଁ କେତୋଟି ନା ଆପଣଙ୍କର 90ଟି ପଦବୀ ବାହାରିଥିଲା। କେତୋଟି? 90ଟି। ତ ଦେଖନ୍ତୁ, ତ ଏଥିପାଇଁ ଆବେଦନ ଆମନ୍ତ୍ରିତ ହେଲା ଯେ ଆପଣଙ୍କର ସର୍ବମୋଟ ଦେଖନ୍ତୁ, 5466ଟି ଜଣ ଆପଣଙ୍କର ଆବେଦନ କରିଥିଲେ। ଏଥିମଧ୍ୟରୁ 900 ଦେଖନ୍ତୁ, ସରି, 794 ଲୋକ କ'ଣ ନାକଚ, ମାନେ ବିଭିନ୍ନ କାରଣରୁ, ମାନେ ଯିଏକି କୌଣସି କାହାର ଏଜ୍ ହେଇନଥିବ, କାହାର କେମିତି, ମାନେ ବିଭିନ୍ନ ପ୍ରକାର କାରଣରୁ ଆପଣମାନେ ଏତିକି ଜଣ ଆପଣଙ୍କର ନିଖୋଜ ହେଇଥିଲେ, ମାନେ କଟିଥିଲେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର 4672 ଜଣ ପ୍ରାର୍ଥୀ ଲିଖିତ ପରୀକ୍ଷା ନିମନ୍ତେ ଚୟନ ହେଇଛନ୍ତି। ତାମାନେ ଏତିକି ଜଣ କ'ଣ ପରୀକ୍ଷା ଦେଇପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ସମସ୍ତ ଯୋଗ୍ୟ ପ୍ରାର୍ଥୀକୁ ଏହାଦ୍ୱାରା ସୂଚନା ଦିଆଯାଉଛି ଯେ ନବରଙ୍ଗପୁର 90ଟି ହୋମଗାର୍ଡ ପଦ ପାଇଁ ଲିଖିତ ପରୀକ୍ଷା ଆପଣଙ୍କର ଆସନ୍ତା 11 ତାରିଖ 4 ମାସ 2026, ଯେଉଁଟାକି ଶନିବାର ପଡ଼ୁଛି, ସକାଳ 7:30 ଘଣ୍ଟା ଠାରୁ 9ଟା 9 ଘଣ୍ଟା ପର୍ଯ୍ୟନ୍ତ ରିଜର୍ଭ ପୋଲିସ ଗ୍ରାଉଣ୍ଡ, ନବରଙ୍ଗପୁରରେ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁସାରେ ଆୟୋଜିତ ହେବ। ତ ଆପଣଙ୍କର ଦେଖନ୍ତୁ, ଏବେ ବର୍ତ୍ତମାନ ଏତିକି ପିଲା ଆପଣଙ୍କର ପରୀକ୍ଷା ଦେବା ପାଇଁ କ'ଣ ମାନେ ଚୟନ ହେଇଛନ୍ତି, ମାନେ ଅଛନ୍ତି, ଏତିକି ଜଣ ପରୀକ୍ଷା ଦେଇପାରିବେ। ଆପଣଙ୍କର କଟିଗଲେ ଏତିକି ଏତିକି। ତ ଆପଣଙ୍କର ଅଛି କେତୋଟି? 90ଟି ପଦବୀ। ତ ଏତିକି ପଦବୀ ପାଇଁ ଆପଣଙ୍କର ଦେଖନ୍ତୁ, ଶନିବାର ପଡୁଛି, ଯୋଉଟାକି 11 ତାରିଖ ଦିନ ଆପଣଙ୍କର ଏକ୍ଜାମ ହେବ ଏଇ ମାସ, ଏଇ ଯୋଉ ଆସନ୍ତା 11ରେ ସକାଳ ଦେଖନ୍ତୁ 7:30ରେ ଆପଣମାନେ ଆରମ୍ଭ ହେବ ଆପଣଙ୍କର ଏକ୍ଜାମ ସକାଳ 7:30ରୁ ଏବଂ 9ଟା ପର୍ଯ୍ୟନ୍ତ ଚାଲିବ। ତ କୋଉଠି ହେବ ଦେଖନ୍ତୁ, ପୋଲିସ ଗ୍ରାଉଣ୍ଡ ଆପଣଙ୍କର ନବରଙ୍ଗପୁରରେ ଯିବେ, ତ ଆପଣଙ୍କର ସେଇଠି ହେବାକୁ ଯାଉଛି। ଆପଣଙ୍କର ଦେଖନ୍ତୁ, ସେଇଠି ଯୋଉ ଆଡମିଟ୍ କାର୍ଡ ଆମକୁ ଦରକାର, ହଁ ନା ନାଇଁ? ତ ଆସନ୍ତା ଦେଖନ୍ତୁ 6 ତାରିଖ, ମାନେ ଯୋଉ 6 ତାରିଖ ହବ ନା ନାଇଁ? ତ ସେଇ 6 ତାରିଖରେ, ଯୋଉ 6 ତାରିଖରୁ ଆପଣଙ୍କର ଦେଖନ୍ତୁ 4 ମାସ 2026ରୁ ଆପଣଙ୍କର 9 ତାରିଖ ପର୍ଯ୍ୟନ୍ତ, ତ ଆପଣଙ୍କର ସମସ୍ତ ଜିଲ୍ଲାର ପୋଲିସ ଷ୍ଟେସନକୁ ଯିବେ, ସେଇଠି ହିଁ ଆପଣଙ୍କର କ'ଣ ନା ଆପଣଙ୍କର ଆଡମିଟ୍ କାର୍ଡ ଦିଆଯିବ। ନିଜ ପାଖ ପୋଲିସ ଷ୍ଟେସନରେ ଯିବେ, ବୁଝିପାରିଲେ? ତ ଦେଖନ୍ତୁ, କେବେଠାରୁ ନା 6 ତାରିଖ 4 ମାସ 2026, ମାନେ ଏଇ ଯୋଉ ଆସୁଛି 6 ତାରିଖରେ ଯିବେ, ତାପରେ 9 ତାରିଖ ପର୍ଯ୍ୟନ୍ତ ଆଭେଲେବଲ ରହିବ। ମାନେ ନିଜର ପାଖ ପୋଲିସ ଷ୍ଟେସନ ଯାଇକି ନେଇକି ଆସିବେ। ତ ପରୀକ୍ଷାର୍ଥୀମାନେ ନିଜ ନିଜ ପୋଲିସ ଷ୍ଟେସନକୁ ଯାଇକି ତାଙ୍କର ମାନେ କ'ଣ ଆଡମିଟ୍ କାର୍ଡ ସଂଗ୍ରହ କରିବେ। ତ ଯେଉଁ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ପ୍ରବେଶ ପତ୍ର ସଂଗ୍ରହ କରିବାରେ ବିଫଳ ହୁଅନ୍ତି, ସେମାନଙ୍କୁ ପରେ ପତ୍ର ପ୍ରଦାନ କରାଯିବ ନାହିଁ ଏବଂ ସେମାନଙ୍କର ପରୀକ୍ଷା ପତ୍ର ପରୀକ୍ଷା ହଲରେ ପ୍ରବେଶ ପାଇଁ ବିବେଚନା କରାଯିବ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଯଦି ଯେଉଁ ପ୍ରାର୍ଥୀମାନେ ବି ମନେକର ନିର୍ଦ୍ଧାରିତ ତାରିଖରେ, ମାନେ ଏଇ ତାରିଖ ଭିତରେ ଯଦି ଯିବେ ନାହିଁ, ମାନେ ପୋଲିସ ଷ୍ଟେସନ, ତ ଆପଣଙ୍କର କ'ଣ ପତ୍ର ସଂଗ୍ରହରେ ବିଫଳ ହେଇଯିବେ ଆପଣମାନେ ଏବଂ ଆପଣଙ୍କର ଯୋଉ କ'ଣ ପ୍ରବେଶ ପତ୍ର, ମାନେ ଯୋଉ ଆଡମିଟ୍ କାର୍ଡ ପ୍ରଦାନ କରାଯିବ ନାହିଁ, ତ ଆପଣ କ'ଣ ପରୀକ୍ଷା ଦେଇପାରିବେ ନାହିଁ। ତ ଆପଣଙ୍କୁ ବିବେଚନା କରାଯିବ ନାହିଁ, ମାନେ ଆପଣଙ୍କୁ ଏଣ୍ଟ୍ରି କରାଯାଇପାରିବ ନାହିଁ। ସେଥିପାଇଁ ପିଲାମାନେ, ଆପଣମାନେ ଏଇ ତାରିଖ ଭିତରେ ଆପଣମାନେ ଯିବାକୁ ପଡ଼ିବ। ଆଡମିଟ୍ କାର୍ଡ ପାଇବା ପାଇଁ ପ୍ରତି ପୂରଣ କିମ୍ବା ନକଲକୁ ଗମ୍ଭୀରତାର ସହ ନିଆଯିବ। ତେଣୁ ପରୀକ୍ଷା ପ୍ରାର୍ଥୀମାନେ ବ୍ୟକ୍ତିଗତ ଭାବରେ ଆଡମିଟ୍ କାର୍ଡ ସଂଗ୍ରହ କରିବାକୁ ପଡ଼ିବ, ବୁଝିଲେ? ତ ଆପଣମାନେ ନିଜ ପୋଲିସ ଷ୍ଟେସନକୁ ଯିବେ, ପାଖ ପୋଲିସ ଷ୍ଟେସନକୁ, ଏବଂ ଆପଣଙ୍କର ଆଡମିଟ୍ କାର୍ଡ ଏଇ 6 ତାରିଖ ଠାରୁ ମାନେ ଦେବାକୁ ଆରମ୍ଭ କରିବେ, ହେଲା। ତ ଦେଖନ୍ତୁ, ଅଧିକ ଅପଡେଟ୍ ପାଇଁ ପ୍ରାର୍ଥୀମାନଙ୍କୁ ସମ୍ପୃକ୍ତ ପୋଲିସ ଷ୍ଟେସନ କିମ୍ବା ଏସପି ଅଫିସ ନବରଙ୍ଗପୁରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି, ବୁଝିଗଲେ? ତ ଦେଖିଲେ ଏଇଟା। ତ ଦେଖନ୍ତୁ, ଆମେ ଜାଣିଲେ କେବେ ଆପଣଙ୍କର ଏକ୍ଜାମ ହବ, କେତେ ଜଣ କଟିଗଲେ, କେତେ ଜଣ ଆପଣମାନେ ଏକ୍ଜାମ ଦେବେ। ତ ଆମେ ଡିଟେଲ୍ସ ଦେଖିବା, ଆଡମିଟ୍ କାର୍ଡ କେବେଠାରୁ ଆପଣଙ୍କର ପାଇପାରିବେ, କୋଉଠି ପାଇପାରିବେ, ଆମେ ଡିଟେଲ୍ସ ଆମେ ଦେଖିଲେ, ବୁଝିପାରିଲେ ଏତିକି? ତ ବର୍ତ୍ତମାନ ଦେଖିବା ଆପଣଙ୍କର ସିଲେକ୍ସନ କେମିତି ହେବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ କେମିତି ହେବ ତାହା ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ସିଲେକ୍ସନ କେମିତି ହେବ, ଦେଖନ୍ତୁ, ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଏ ହେଉଛି ସିଲେକ୍ସନ। ଦେଖନ୍ତୁ, ଷ୍ଟେପ୍ ୱାନ୍ରେ କ'ଣ ହବ? ଷ୍ଟେପ୍ ୱାନ୍ରେ କ'ଣ ହବ? ଆପଣଙ୍କର ଲାଙ୍ଗୁଏଜ ଟେଷ୍ଟ। ଦେଖନ୍ତୁ, ପେପର ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ହେବ, ଯେଉଁଟାକି 30 ମିନିଟ୍ ରହିବ, 20 ମାର୍କର। କେତେ ନା 20 ମାର୍କର ଏସେ ରାଇଟିଂ ଟାଇପିଂ ଟେଷ୍ଟ। କେମିତି ଏସେ ରାଇଟିଂ ଆପଣଙ୍କର ଟେଷ୍ଟ ହେବ। ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ କ'ଣ? ଜେନେରାଲ ନଲେଜ ଆସିବ ଆପଣଙ୍କର 60 ମିନିଟ୍ ଭିତରେ। ଆପଣଙ୍କର 60 ମାର୍କ, 60 ମିନିଟ୍ ମାନେ ଡ୍ୟୁରେସନ୍ ଟାଇମ୍ ଥିବ, ଆପଣଙ୍କର 60 ମାର୍କ ଥିବ। ତ ଦେଖନ୍ତୁ, ଏଇଠି କେବଳ ଅବଜେକ୍ଟିଭ ଟାଇପ୍ର ଆସିବ। There will be no negative marking, ମାନେ ନେଗେଟିଭ ମାର୍କ ନଥିବ, ରଙ୍ଗ ଆନ୍ସର ହେଲେ ମଧ୍ୟ କୌଣସି ମାନେ ଫରକ ପଡ଼ିବ ନାହିଁ, ଆପଣଙ୍କର ମାର୍କ କିଛି କଟିବ ନାହିଁ, ବୁଝିପାରିଲେ? ତ ଏଇଟା ତ ଦେଖନ୍ତୁ, ଆପଣଙ୍କର in order to form fill କ'ଣ 90 ପୋଷ୍ଟକୁ ହୋମଗାର୍ଡ ନବରଙ୍ଗପୁର ଏତିକି ସକ୍ସେସଫୁଲ ହେଇଛନ୍ତି, ଏତିକି ଲୋକ ଦେଇବେ।
1:2 ଦେଖନ୍ତୁ, 1 ମାନେ ଆପଣଙ୍କର କ'ଣ ଗୋଟେ ପୋଷ୍ଟକୁ 10 ଜଣ ହିସାବରେ ନେବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ଷ୍ଟେପ୍ 2ରେ ଅଛି ଆପଣଙ୍କର ଫିଜିକାଲ ମେଜରମେଣ୍ଟ। ଏଇ ଯେଉଁ ଫିଜିକାଲ ହେବ, ଏହା କେବଳ କ୍ୱାଲିଫାଇଂ ନେଇଛି, ଆପଣଙ୍କର ସେଇ ରିଟିନ୍ ହିସାବରେ ହିଁ ନିଆଯିବ। ଏଇଟା କ୍ୱାଲିଫାଇଂ ପାଇଁ। ଦେଖନ୍ତୁ, ଯୋଉ ଏଠି ଦେଖୁଥିବେ ମେଲ୍ ମାନଙ୍କ ପାଇଁ। ଦେଖନ୍ତୁ, ଏଠି ମେଲ୍ ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ଥିବ 156 ସେଣ୍ଟିମିଟର ଏବଂ ଆପଣଙ୍କ ୱେଟ୍ ଥିବ ଆପଣଙ୍କର 50 କେଜି ଥିବାର ଅଛି। ଆଉ ଅନଏକ୍ସପାଣ୍ଡେଡ ଆପଣଙ୍କର ଚେଷ୍ଟ ଥିବାର, ଦେଖନ୍ତୁ, ଛାତି ଯୋଉଟା 76 ସେଣ୍ଟିମିଟର ହେଇଥିବା ଆବଶ୍ୟକ। ଏକ୍ସପାଣ୍ଡେଡ ଯୋଉଟା 81 ସେଣ୍ଟିମିଟର ହେଲେ ଆପଣଙ୍କର କ'ଣ, ଏଇଟା ମେଲ୍ ମାନଙ୍କ ପାଇଁ, ଯୋଉ ପୁରୁଷ। ଏବଂ ଫିମେଲ ମାନଙ୍କ ପାଇଁ ଦେଖନ୍ତୁ, ମହିଳାମାନଙ୍କୁ, ଝିଅ ପିଲାମାନଙ୍କୁ 150 ସେଣ୍ଟିମିଟର ଆପଣଙ୍କର ଉଚ୍ଚତା ଥିଲେ ହେଇଯିବ। ଏବଂ ଆପଣଙ୍କର ଓଜନ ଝିଅ ପିଲାଙ୍କ ପାଇଁ ଦେଖନ୍ତୁ, 45 କେଜି ଥିଲେ ଆଉ ଆପଣଙ୍କର କ୍ୱାଲିଫାଇ ହେଇଯିବେ। ଆହୁରି ଦେଖନ୍ତୁ, ଚେଷ୍ଟ ନେବେ ନାହିଁ, ଆପଣମାନେ ଜାଣିଛନ୍ତି ଝିଅ ପିଲାଙ୍କୁ। ଓକେ, ତ ଦେଖିଲେ, ତାପରେ ଦେଖନ୍ତୁ, ଷ୍ଟେପ୍ 3ରେ ଆପଣଙ୍କର କ'ଣ ସେୟା ମଧ୍ୟ ଅଛି। ଷ୍ଟେପ୍ 3ରେ ଆପଣଙ୍କର ଡକ୍ଟର ସବୁ ଥିବେ, ଆସିଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ। ତ ଡକ୍ଟର ଆପଣଙ୍କର ହାଇ ବିପି ଚେକ୍ କରିବେ, ହାର୍ଟ ଏଲିମେଣ୍ଟ ଚେକ୍ କରିବେ, ଏସବୁ ଆପଣଙ୍କର ଫିଟନେସ୍ ସବୁ ଚେକ୍ କରିବେ, ହେଲା, ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ। ତାପରେ ଦେଖନ୍ତୁ, ଷ୍ଟେପ୍ ପରେ କ'ଣ ହବ? ଏସବୁ କଲା ପରେ ଆପଣଙ୍କର ହବ physical efficiency test for all କ୍ୟାଟେଗୋରୀର। ଦେଖନ୍ତୁ, ଯେଉଁଟାକି ରନିଂ ପାଇଁ ଦେଖନ୍ତୁ, ରନିଂରେ ଆପଣଙ୍କର ମେନ୍ ମାନେ ଦେଖନ୍ତୁ, 2 କିଲୋମିଟର ଯିବାକୁ ପଡ଼ିବ। କେତେ ମିନିଟ୍ରେ? 14 ମିନିଟ୍ରେ। ଏଇଟା କ୍ୱାଲିଫାଇଂ ନେଚର ଏବଂ ଏଇଟା କେବଳ ପାସ୍ ମାର୍କ ପାଇଁ ଆପଣଙ୍କ ରିଟିନ୍। ଓମେନ୍ ପାଇଁ ଦେଖନ୍ତୁ, 2 କିଲୋମିଟର ଯିବାକୁ ପଡ଼ିବ, ଯେଉଁଟାକି 16 ମିନିଟ୍ରେ ଏତିକି ଯିବାକୁ ପଡ଼ିବ। ବୁଝିପାରିଲେ? ତାପରେ ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, trade skill test for trade category 20 mark ଅଛି। ଓକେ, ତାପରେ ଦେଖନ୍ତୁ, ଏଇଠି ଯୋଉ କ୍ୟାଟେଗୋରୀ ଅଛି, ଆପଣମାନେ ଦେଖନ୍ତୁ, ଏଇଠି ଅଛି, ଆପଣମାନେ ଦେଖିପାରିବେ ସେଇଟା ହିଁ, ଯୋଉଟା ବ୍ରଡ ଜମ୍ପ ପାଇଁ ଦେଖନ୍ତୁ, ବ୍ରଡ ଜମ୍ପ ପାଇଁ ଦେଖନ୍ତୁ, 3.25 ମିଟର ଯଦି ଆପଣମାନେ ଲେନ୍ଥ ଦେଇବେ, 3 ମାର୍କ ମିଳିବ ଆପଣଙ୍କର। 3.75 ମିଟର ଯଦି ଦେଇପାରିବେ, 5 ମାର୍କ ମିଳିବ। ଯେତିକି ଆପଣ ଦେଇପାରିବେ। 4 ମିଟର ଦେଲେ 8 ମାର୍କ ହେଲା। ଆପଣ ଯଦି 3.25 ମାର୍କ ଯଦି କ୍ଲିୟର କରିପାରିବେ ନାହିଁ, ଏତିକି ତଳେ ଯଦି ଆସିବ, ଡିସ୍କ୍ୱାଲିଫାଇ ହେଇଯିବ। ଆପଣଙ୍କୁ ଚାନ୍ସ ତିନି ଥର ଦିଆଯିବ। ତିନି ଥର ଭିତରେ ଆପଣମାନେ ଯେତେ ଦେଇପାରିବେ। ଓକେ, ତ ଦେଖନ୍ତୁ, ଏଇଟା ମେଲ୍ ମାନଙ୍କ ପାଇଁ, ଏଇଟା ପୁରୁଷ ପିଲାମାନଙ୍କ ପାଇଁ। ଏଇଟା ଯୋଉ ଓମେନ୍ ମାନଙ୍କ ପାଇଁ ଦେଖନ୍ତୁ, ତ ଆପଣଙ୍କୁ 2.50 ମିଟର ହେଲେ ଆପଣଙ୍କୁ 3 ମାର୍କ ମିଳିବ। ଦେଖନ୍ତୁ, 2.75 ମିଟର ଯଦି ଲେନ୍ଥ ହେବ, ଆପଣମାନେ ବ୍ରଡ ଜମ୍ପ କରିବେ ମାନେ 5 ମାର୍କ ମିଳିବ। ଆଉ 2.50 ଯଦି ହବ, ଆର ଯଦି କମ୍, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଇ ହେବେ। ମାନେ ଏଇଟା ଝିଅ ପିଲା। ଓକେ, ଝିଅ ପିଲା ଦେଖନ୍ତୁ, ଟ୍ରେଡ୍ ଏଇଟା ମଧ୍ୟ ଅଛି। ତାପରେ 20 ମିଟର ଆପଣଙ୍କ ରନିଂ ହେବ। 20 ମିଟର ଏଇଟା ମ୍ୟାକ୍ସିମମ୍ 10 ମାର୍କ ମିଳିବ ଏଇ ରନିଂରେ। ତ ଦେଖନ୍ତୁ, include 32 second or less 10। ଯଦି 30 ସେକେଣ୍ଡ ଏବଂ ଲେସ୍ ଯଦି କରିବେ, ଓକେ, 10 ମାର୍କ। ତାପରେ ଦେଖନ୍ତୁ, 36 8 ମାର୍କ। ଏଇଟା ମଧ୍ୟ ଏମିତି ଆପଣଙ୍କ ସର୍ଟ ରନ୍ରେ ଏଇଟା ମଧ୍ୟ ମାର୍କ ମିଳିବ ଆମକୁ। ଓକେ, ତାପରେ ଦେଖନ୍ତୁ, ବିୟଣ୍ଡ 40 ସେକେଣ୍ଡ ଡିସ୍କ୍ୱାଲିଫାଇ। ମନେକର 40 ସେକେଣ୍ଡ ଠାରୁ ଯଦି ବିୟଣ୍ଡ ହେଇଯିବ, ଆପଣମାନେ ଡିସ୍କ୍ୱାଲିଫାଇ। ମାନେ 40ରୁ 40 ସେକେଣ୍ଡ ବିୟଣ୍ଡ ପରେ ମାନେ ଜଲ୍ଦି ଆପଣଙ୍କୁ ରନିଂ କରିବାକୁ ପଡ଼ିବ। ମାନେ କେତେ ଭିତରେ ଦେଖନ୍ତୁ, ଆପଣ ଦେଖିପାରିଲେ, 32 ସେକେଣ୍ଡ ଭିତରେ ହିଁ ହେଇଥିବାର ଅଛି, ଆହୁରି ତଳେ ହେଉଥିବାର ଅଛି। ତେବେ 33 second less time 40ରୁ ଯଦି ବିୟଣ୍ଡ ପରେ ହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ସେମିତି ଆପଣଙ୍କର ଦେଖନ୍ତୁ, ଓମେନ୍ ପାଇଁ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ, ସେମ୍ ଏମିତି ଅଛି। ଦେଖନ୍ତୁ, 40 second 10 mark, 40 ପରେ ଦେଖନ୍ତୁ 8 ମାର୍କ, 48 ହେଲେ ଆପଣଙ୍କର 5 ମାର୍କ ହେବ। ଆଉ ଯଦି 48 ସେକେଣ୍ଡ ପରେ ଯଦି ହେଇଯିବ, ଆପଣ ଡିସ୍କ୍ୱାଲିଫାଇ ହେଇଯିବ। ତ ଦେଖିଲେ, ଆଉ ଷ୍ଟେପ୍ 5ରେ ଆପଣଙ୍କର ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କ ଇଣ୍ଟରଭ୍ୟୁ ହେବ, ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଅଛି। ତାପରେ ଷ୍ଟେପ୍ 6ରେ ଦେଖନ୍ତୁ, ଏଇ ପୁରା ଡିଟେଲ୍ସ ଅଛି ଏଠି। Summary table of examination candidate। ଦେଖନ୍ତୁ, ଏସେ ରାଇଟିଂ ହେବ, 20 ମାର୍କ ଆପଣଙ୍କର। ଓକେ, 20 ମାର୍କ ଦେଖନ୍ତୁ, 20 ମାର୍କ। ଅବଜେକ୍ଟିଭ ଟାଇପର 60 ମାର୍କ ଆସିବ। ଓକେ, 60ଟା କ୍ୱେଶ୍ଚିନ୍, 60 ମାର୍କ। 2 କିଲୋମିଟର ରନିଂ କରିବାକୁ ପଡ଼ିବ, ଏଇଟା କ୍ୱାଲିଫାଇଂ ନେଚର ଅଛି। ବ୍ରଡ ଜମ୍ପ ଆପଣଙ୍କର 9ଟା ଗୋଟେ ଅଛି, 20 ମିଟର ରନିଂ ହେଲା, 20 ମାର୍କ ମିଳିବ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ 20। ତ ଆପଣଙ୍କର ଟୋଟାଲ ଦେଖନ୍ତୁ, 120 ମାର୍କ ଦେଖିବାକୁ ପାଇବେ, 120 ମାର୍କ। ତ ଦେଖନ୍ତୁ ପିଲାମାନେ, ଏଇଟା ଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର ଏକ୍ଜାମ ହେବା ପାଇଁ ଯାଉଛି। ତ ଆପଣମାନେ ଯେଉଁ ପିଲାମାନେ ପକେଇଛନ୍ତି, ଓକେ, ତ ସେ ପିଲାମାନେ ଏହା କ'ଣ ଦେଖନ୍ତୁ, ଆଉ ଥରେ ମୁଁ କହିବାକୁ ଚାହୁଁଛି। ତ ଆପଣଙ୍କର ଦେଖନ୍ତୁ, ଏକ୍ଜାମ କେବେ ହେବ ନା ଆସନ୍ତା ମାସ 11 ତାରିଖରେ ହେବାକୁ ଯାଉଛି। ଆଉ ଏଇ ଯେଉଁ ହେବ 11/4/2026 ଶନିବାର ଦିନ ହେବା ପାଇଁ ଯାଉଛି। ଆପଣଙ୍କର ଆଡମିଟ୍ କାର୍ଡ଼ ଆଭେଲେବୁଲ୍ ହେବ। ଦେଖନ୍ତୁ, ଏଇ ତାରିଖ ଭିତରେ କେତେ ଜଣ ଦେବେ, ଆମର ଦେଖିଲେ ପୋଷ୍ଟ ମଧ୍ୟ କେତେ ଅଛି, କେତେଟାରୁ କେତେଟା ଏକ୍ଜାମ ହେବ, ତାହା ମଧ୍ୟ ଆଭେଲେବୁଲ୍ ଅଛି। ତ ଏଇସବୁ ଯଦି ନୋଟିଫିକେସନ, ଏଇ ଯେଉଁ PDF ସବୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ମୁଁ ଆମର ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି ଲିଙ୍କଟାକୁ। ଓକେ, ଏବଂ ପିଲାମାନେ, ଆପଣମାନେ ଲାଇକ୍ କରୁନାହାନ୍ତି କିମ୍ବା ସେୟାର କରୁନାହାନ୍ତି, ନିଜ ଭାଇ ଭଉଣୀ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଏହିସବୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତାଙ୍କେମାନେ ଜାଣିପାରିବେ ନାହିଁ। ଓକେ, ତ ପିଲାମାନେ, ଏହା ଥିଲା ଆପଣଙ୍କର କ'ଣ ହୋମଗାର୍ଡର ଯୋଉ ବିଜ୍ଞପ୍ତି ଆସିଥିଲା ତାହା ଥିଲା। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କୌଣସି ଡାଉଟ୍ ଥାଏ ଭିଡ଼ିଓରେ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇଦେବେ। ଆପଣଙ୍କର କମେଣ୍ଟକୁ ନିଶ୍ଚିତ ଭାବରେ ଦେଖି ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। ଓକେ, ତ ବୁଝିଗଲେ ତ ପିଲାମାନେ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆପଣ ହିଁ ସର୍ବପ୍ରଥମେ ସବସ୍କ୍ରାଇବ କରିବା ଦ୍ୱାରା ଆମର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।